କାଶିପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତରେ ହାତୀପଲ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତରେ ଆଜି ହାତୀପଲ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କାଶିପୁର ବନ ବିଭାଗର କର୍ମଚାରୀ ହାତୀପଲକୁ ଘଉଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଥିଲା ବେଳେ ଏଯାବତ୍ ମାଣ୍ଡିବିଶି ଅଞ୍ଚଳରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ଉକ୍ତ ହାତୀପଲ କର୍ଲାପଟ ଜଙ୍ଗଲରୁ ମାଣ୍ଡିବିଶି ଆସିଥିବା ଅନୁମାନ କରାଯାଉଛି। ଏହି ହାତୀପଲ ମାଣ୍ଡିବିଶି ହଳୁଆ ସାହି ଉପରେ ଥିବା ଜଙ୍ଗଲରେ ବୁଲୁଥିବା ବେଳେ କାଶିପୁର ବନ ବିଭାଗର ରେଞ୍ଜର ଶ୍ରୀ ସନ୍ଦୀପ ପୃଷ୍ଟି, ମାଣ୍ଡିବିଶି ଫରେଷ୍ଟର ଶ୍ରୀ ରଞ୍ଜିତ ଶ୍ରୀରାମ, ସଙ୍ଗେର forester Shri Hema Behera, forest guard Ashwini Karkaria, Surya Patnaik ଆଦି ସମସ୍ତେ ଏହି ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଥିବା ସୂଚନା ମିଳିଛି। ହାତୀପଲ ଗାଁ ଭିତରକୁ ପଶିବାର ମୁଖ୍ୟ କାରଣ ଲୋକେ ଦିନକୁ ଦିନ ଜଙ୍ଗଲ କାଟି ପଦା କରୁଥିବା ଫଳରେ ଖାଦ୍ୟ ନ ପାଇ ଗାଁ ଭିତରକୁ ପଶି ଫସଲ ନଷ୍ଟ କରୁଥିବା ମୁଖ୍ୟ କାରଣ। Bureau report, Srishti news, Odisha.